ହାଏ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ତ ଫାଇନାଲି ସମସ୍ତଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଅଛି, ଯେଉଁମାନେ ଜୁନିୟର ଟିଚର୍ ଆଶାୟୀ ତାଙ୍କମାନଙ୍କ ପାଇଁ, ତା ସହିତ ଯେଉଁମାନେ ହାଇସ୍କୁଲ ଟିଚର୍ ଆଶାୟୀ ସେମାନଙ୍କ ପାଇଁ ନିଶ୍ଚିନ୍ତ ଭାବରେ ସମସ୍ତଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଅଛି। ତ ଫାଇନାଲି ଆପଣମାନଙ୍କର ନୋଟିଫିକେସନ୍ ଆସିଯାଇଛି। ତ ନିଶ୍ଚିନ୍ତ ଭାବରେ ଆଜି ଆମେ ଦେଖିବା। ତ ସେକେଣ୍ଡ ଫେଜ୍ ଜେଟି ପୂର୍ବରୁ ଆପଣଙ୍କର ଓଟିଇଟି, ତା ସହିତ ଆପଣଙ୍କର 6025 LTR post ପୂର୍ବରୁ ଆପଣଙ୍କ OSST already ଆପଣଙ୍କର ଆସିଯାଇଛି। ତ ଆଜି ଆମେ ଦେଖିବା କେଉଁମାନେ ଆବେଦନ କରିପାରିବେ, ତାର ଯୋଗ୍ୟତା କ'ଣ, ତା ସହିତ ଆପଣଙ୍କ ପରୀକ୍ଷା ତାରିଖ, ସବୁକିଛି ଆଜି ଆପଣଙ୍କର ପେପରରେ ପ୍ରକାଶ ପାଇଛି। ନିଶ୍ଚିନ୍ତ ଭାବେ ପୂର୍ବରୁ ଆମେ ଅନେକ ଥର କହିଥିଲୁ ଯେ କି ଡିସେମ୍ବର ମାସ ଭିତରେ ଆପଣଙ୍କର OSST and ଓଟିଇଟିର ଆପଣ ନୋଟିଫିକେସନ୍ ଦେଖିତେ ପାଇବେ। ତ ନିଶ୍ଚିନ୍ତ ଭାବରେ ଆଜି ଆପଣଙ୍କର ଆସିଯାଇଛି OSSTର ନୋଟିଫିକେସନ୍। ତ ଫ୍ରେଣ୍ଡସ୍, ଆପଣମାନେ ଏଇଟା ଦେଖିପାରୁଥିବେ, ଯାହାକି ମୁଁ ଟୋଟାଲି ଇଲାବୋରେଟ୍ କରିଦେବି। ତ ନିଶ୍ଚିନ୍ତ ଭାବରେ ସମସ୍ତଙ୍କୁ କାଇଣ୍ଡଲି ସେୟାର କରିଦେବେ, ସମସ୍ତଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚିବା ଦରକାର, କାହିଁକିନା ଆଉ ମାସେରୁ 2 ମାସ ଭିତରେ ଆପଣଙ୍କର LTR post ଆସିଯିବ। ଏକ୍ଜାକ୍ଟଲି ଆପଣଙ୍କ ଜୁନିୟର ଟିଚର ମଧ୍ୟ ମାସେରୁ 2 ମାସ ମଧ୍ୟରେ ଆସିଯିବ। ତ ନିଶ୍ଚିତ ଭାବରେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ, OTET and OSST ବାବଦରେ ମୁଁ ସବୁକିଛି ପ୍ରୁଫ୍ ଆପଣଙ୍କୁ ଦେଖେଇବି। ତ ଖାଲି ଧୈର୍ଯ୍ୟ ଧରନ୍ତୁ ଆଣ୍ଡ ସବୁକିଛି ଆପଣ ଡିଟେଲି ଶୁଣନ୍ତୁ, ସବୁକିଛି ବୁଝିପାରିବେ। ଆପଣମାନେ ଏଇଟା ଦେଖିପାରୁଥିବେ, Board of Secondary Education, Cuttack, Odisha, School Teacher Eligible Test ଯେଉଁଟା ରହିଛି ଆପଣଙ୍କର ଟେଷ୍ଟ OSST 2023, 2023ର OSST notification. ତ ନୋଟିଫିକେସନ୍ ନମ୍ବର ଆପଣ ରହିଛି 1640 OSST। ଆପଣ ଦେଖିପାରୁଥିବେ 8/12/2023ର, 8/12/2023ର ଆପଣ ନୋଟିଫିକେସନ୍ ଦେଖିପାରୁଥିବେ। Application are invited for eligibility candidate for appearing at the Odisha Secondary School Teacher Eligible Test, I mean OSST 2023, as per the following condition guidelines. ତ ନିଶ୍ଚିତ ଭାବରେ ଏଇଟା ଆପଣଙ୍କର ରହିଛି, ଯାହାକି ଆପଣଙ୍କ ଅନଲାଇନ୍ ଷ୍ଟାର୍ଟ ହେଉଛି। ଆପଣଙ୍କର ଦେଖିପାରୁଥିବେ 11/12/2023ରୁ ଟିଲ୍ ଆପଣଙ୍କର 22/12/2023। ଆପଣମାନେ ଦେଖିପାରୁଥିବେ, 11/12/2023ରୁ 22/12/2023, ପାଖାପାଖି ଆପଣଙ୍କର 11 ଦିନ ସମୟ ଭିତରେ ଆପଣଙ୍କ ଆବେଦନ କରିବେ। ନିଶ୍ଚିନ୍ତ ଭାବରେ ସବୁଠାରୁ ଗୋଟେ ଖୁସି ଖବର। ଆପଣମାନେ ଅପେକ୍ଷା କରୁଥିଲେ କେବେ ଆସିବ, କେବେ ଆସିବ, ତ ଫାଇନାଲି ଆପଣଙ୍କର ଆସିଗଲା। ତ ନିଶ୍ଚିତ ଭାବରେ ଆପଣଙ୍କର ଯାହାକି ଯେମିତି ଫି ଥିଲା ଆଗରୁ, ସେମିତି 24x7 hour ଖୋଲାଯିବ, ଯାହାକି ଆପଣଙ୍କର www.bseodisha.ac.inରୁ ଆପଣ ଲଗ୍ଇନ୍ କରିକି ଆପଣ ଫର୍ମ ପକାଇ ପାରିବେ। And the payment fee shall be done through the online mode listed by the ସେଇ ସମୟ, ସେଇ 11ଟା 59 ପୂର୍ବରୁ ଆପଣ ପେମେଣ୍ଟ ହେବା ଦରକାର। କେତେ ତାରିଖ ନା ଗୋଟେ ଦିନ ପୂର୍ବରୁ ଆପଣ ହେଇଥିବା ଦରକାର, ଯାହାକି 21/12/2023 ଭିତରେ ଆପଣ ହେଇଥିବା ଦରକାର। ଆଣ୍ଡ ଆପଣ ଯଦି ଦେଖିବା, ପେପର୍ ୱାନ୍ର ଏକ୍ଜାମ୍ ଡେଟ୍, ଆଡ଼ମିଟ୍ କାର୍ଡ଼ ସବୁକିଛି ଆପଣ ଦେଇଦେଇଛନ୍ତି। ଆପଣମାନେ ସବୁଠୁ ବଡ଼ କଥା, ଆଉ କୌଣସି ପୂର୍ବ ପରୀକ୍ଷାରେ ଏମିତି କେବେ ହେଇନି, କିନ୍ତୁ ଏଥର ଆପଣଙ୍କର exam date and admit card କେବେ ଇସ୍ୟୁ ହେବ, ସବୁକିଛି ଏଠି ଦେଇ ନିର୍ଦ୍ଧାରିତ କରାଯାଇଛି। Admit card can be download from ଆପଣଙ୍କ 12/1ରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବେ, I mean ଜାନୁଆରୀ 12ରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆପଣ ଡାଉନଲୋଡ଼ କରିବେ। And date of examination schedule held on 19/1/2024ରେ ଆପଣଙ୍କ ଏକ୍ଜାମ୍ ହେବ। 19/1/2024ରେ ଆପଣଙ୍କ ଏକ୍ଜାମ୍ ହେବ। 12/1ରେ ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବେ। ପାଖାପାଖି ହାତରେ ଯଦି ଦେଖିବା, ଗୋଟେରୁ 2 ମାସ, ଗୋଟେରୁ 2 ମାସ ତ ନୁହେଁ, ଗୋଟେ ମାସ ଧରନ୍ତୁ, ଗୋଟେ ମାସ ଆପଣଙ୍କ ହାତରେ। ତ ନିଶ୍ଚିନ୍ତ ଭାବରେ ଆପଣ କିପରି ପ୍ରିପାରେସନ୍ କରିବେ ଆପଣ ଉପରେ ନିର୍ଭର କରେ। ତ ପ୍ରିପାରେସନ୍ ଆଜିଠୁ କରନ୍ତୁ ନୁହଁ, ଏବେଠୁ କରିବା ଦରକାର। ପେପର୍ ୱାନ୍ ଆପଣଙ୍କର ରହିବ 9ଟାରୁ 11:30 AM ପର୍ଯ୍ୟନ୍ତ। ପେପର୍ ଟୁ ଦେଖିବା 1:30 PMରୁ 4ଟା PM ପର୍ଯ୍ୟନ୍ତ ଆପଣଙ୍କର OSSTର ପେପର୍ ଗୁଡ଼ାକ ରହିବ। ତ ନିଶ୍ଚିନ୍ତ ଭାବରେ ଆପଣମାନେ ନିଜ ନିଜ ଫର୍ମ ଆସନ୍ତାକାଲିଠୁ ପକାଇବେ, I mean 11 ତାରିଖଠୁ। ଆପଣ ଏଇଟା କୌଣସି ଫେକ୍ ନୁହଁ, ଏଇଟା ହେଉଛି BSE ଓଡ଼ିଶାର ପେଜ୍, ଯାହାକି ଆପଣ ପ୍ରମେୟ ପେପରରେ ସବୁକିଛି ଅପଡ଼େଟ୍ ପାଇପାରିବେ। ଆଣ୍ଡ ଏକ୍ଜାକ୍ଟଲି ତ ନିଶ୍ଚିନ୍ତ ଭାବରେ LTR ଆସିବା ପୂର୍ବରୁ ଆପଣଙ୍କୁ ଅନେକ ଥର କହିଛୁ, ନିଶ୍ଚିନ୍ତ ଭାବରେ LTR ଆସିବ, କିନ୍ତୁ ଏ ବର୍ଷ ନୁହେଁ। ମୁଁ ଅନେକ ଥର କହିଛି, LTR ଆସିଲା ବେଳକୁ ମାର୍ଚ୍ଚ ଏପ୍ରିଲ ହେଇଯିବ। ତ ମାର୍ଚ୍ଚ ଏପ୍ରିଲ ହେବା ପୂର୍ବରୁ, ତା ପୂର୍ବରୁ ଆପଣଙ୍କର OSSTର ଏକ୍ଜାମିନେସନ୍ ଅଲରେଡ଼ି ଜାନୁଆରୀରେ ସରିଯିବ, ଫେବୃଆରୀ ଭିତରେ ଆପଣଙ୍କ ରେଜଲ୍ଟ ଆସିଯିବ ଆଣ୍ଡ ମାର୍ଚ୍ଚରେ ଆପଣଙ୍କ LTR ଆପଣ ଆବେଦନ କରିବେ। ତ ନିଶ୍ଚିତ ଭାବରେ ସବୁଠୁ ବଡ଼ କଥା କ'ଣ ହେଇପାରେ? ତ 6000 LTR, ତା ସହିତ 2000 ସମଥିଙ୍ଗ ହାଇସ୍କୁଲ ଏଡେଡ଼ ପାଇଁ ଆପଣ ରିକ୍ରୁଟମେଣ୍ଟ ପ୍ରକ୍ରିୟା ଜାରି ହେବ। ତ ନିଶ୍ଚିତ ଭାବରେ ନିଜର ପ୍ରସ୍ତୁତି ଜାରି ରଖନ୍ତୁ। ଚାଲନ୍ତୁ ଆମେ ଟିକେ OTET ବାବଦରେ ଟିକେ ଦେଖିଦେବା। ଦେଖନ୍ତୁ, OTET ବାବଦରେ ଆପଣ ମଧ୍ୟ ନୋଟିସ୍ ଅଲରେଡ଼ି ହେଇଯାଇଛି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ। ଏ ବାବଦରେ ଆମେ ପରବର୍ତ୍ତୀ ସମୟରେ ଭିଡ଼ିଓ ଆଣିବା। OTET ବାବଦରେ ଆପଣଙ୍କ ଅଲରେଡ଼ି ମଧ୍ୟ ନୋଟିସ୍ ହେଇସାରିଛି, ଆପଣମାନେ ଦେଖିପାରୁଥିବେ, from Secretary, BSE Odisha, Cuttack.
To Additional Secretary, Government of Odisha. ଆପଣମାନେ ଦେଖିବା ତ SME department college ହେଇସାରିଛି, ଯାହାକି କଣ୍ଡକ୍ଟ OTET 2023। ନିଶ୍ଚୟ ପରବର୍ତ୍ତୀ ସମୟରେ ଆମେ OTET video ଆଣିବା, କିନ୍ତୁ ଏ ଭିଡ଼ିଓରେ ଆମେ ଏତିକି ଆଲୋଚନା କଲେ। ତ OTET ବହୁତ ଶୀଘ୍ର ଆସିବା ପାଇଁ ଯାଉଛି, ଆପଣଙ୍କର ବିଫୋର୍ ଜେଟି ସେକେଣ୍ଡ ଫେଜ୍ ପୂର୍ବରୁ ନିଶ୍ଚିତ ଭାବରେ ଆସିବା ପାଇଁ ଯାଉଛି। ଆଣ୍ଡ OSSTର ଆମେ ଯଦି ସିଲାବସ୍ ଦେଖିବା, ତ ସିଲାବସ୍ ତା ସହିତ ଆମେ ଯଦି ଯୋଗ୍ୟତା କଥା ଦେଖିବା, ଆମେ ଏଇଠି ଦେଖିନେବା ସିଲାବସ୍। ଆପଣ ଦେଖିପାରୁଥିବେ, ଏଇଟା OSST 2022ର ସିଲାବସ୍ କଥା ମୁଁ ଦେଖାଉଛି। 23ରେ ଆସିନାହିଁ, ଆସିଲେ ଆପଣ ଆସନ୍ତାକାଲି ଆସି ଆପଣ ଜାଣିପାରିବେ। ଆପଣମାନେ ଦେଖିପାରୁଥିବେ, ଜେନେରାଲ ଖାଲି କ୍ୱାଲିଫିକେସନ୍ ମୁଁ ଆପଣଙ୍କୁ ଦେଖେଇଦେବି। ଯେଉଁମାନେ TGT arts ବାଲା, ସେମାନେ bachelor degree any arts, commerce, science ବା ବିଟେକ୍ ଯାହା ବି ହେଉ, ତା ସହିତ ଆପଣ ହେଉଛି ଆପଣ 50% ମାର୍କ ରହିଥିବା ଦରକାର। SEBC ମାନେ ହେଉ ବା UR ମାନେ 50% mark, and for SC, ST, PWD candidate ପାଇଁ ଆପଣଙ୍କର 45 mark, 45% mark। ତା ସହିତ SEBC ମାନଙ୍କ ପାଇଁ ବି 45% ମାର୍କ। ତାମାନେ ଜଣାହେଲା UR ପାଇଁ 50%, ବାକି ଯେତିକି ସବୁ ରହିଲେ 45%। ଓକେ, ତା ସହିତ ଆପଣ ଗୋଟେ 2 ବର୍ଷିକା BEd କିମ୍ବା 3 ବର୍ଷିକା BEd ଆପଣ ବା MEd course କରିଥିବା ଦରକାର। ସେମିତି PCM ପାଇଁ ଆପଣ bachelor degree in science, BTech, BE, basic electrical engineering ଯେଉଁଟା ଡିଗ୍ରୀ, ତା 2 ଇୟର୍ସ ଅନର୍ସ ଆପଣଙ୍କର ଇଲେକ୍ଟିଭ୍ ପାସ୍ ଯାହା ବି ରହିଥିବ ଆଣ୍ଡ 45% ମାର୍କ ରଖିଥିବେ, ତା ସହିତ ଆପଣଙ୍କ BEd କରିଥିବା ଦରକାର। ହିନ୍ଦୀ ଟିଚର୍ ପାଇଁ ସେମିତି bachelor degree any recognise university, ଆପଣ ଅନର୍ସ ଥିବ, ଇଲେକ୍ଟିଭ୍ ଥିବ, ହିନ୍ଦୀ ଥିବା ଦରକାର ଅନର୍ସ ଆଣ୍ଡ 45% ମାର୍କ ରଖିଥିବା ଦରକାର। ଯଦି ଦେଖିବା UR ପାଇଁ 50% mark, okay, and BEd ଆପଣ କରିଥିବା ଦରକାର NCTE approved school ମାନଙ୍କରେ। କ୍ଲାସିକାଲ ଟିଚର୍ ସାଂସ୍କ୍ରିଟ ପାଇଁ ମଧ୍ୟ ସେଇଆ, ଆପଣଙ୍କର ଅନର୍ସ ଥିବା ଦରକାର, ଯେମିତିକି ସାଂସ୍କ୍ରିଟ ଅନର୍ସ ଥିବା ଦରକାର ଆଣ୍ଡ ତା ସହିତ ଆପଣଙ୍କର 45% mark SEBC, SC, ST, PWD ପାଇଁ, ବାକି UR ପାଇଁ 50% ମାର୍କ, ତା ସହିତ ଆପଣ BEd କରିଥିବା ଦରକାର। ନିଶ୍ଚିତ ଭାବରେ ଏଇଭଳି ରହିଛି। ନିଶ୍ଚିତ ଭାବରେ ଆପଣ ଏ PDF ପାଇଁ ଆମ ସିଟି ଷ୍ଟୁଡେଣ୍ଟ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିପାରିବେ, ଯାହାକି ଆସନ୍ତାକାଲିଠୁ ଆପଣଙ୍କର ଆବେଦନ ଷ୍ଟାର୍ଟ ହେଉଛି, ଯାହାକି ଜାନୁଆରୀ ମାସରେ ହିଁ ଆପଣଙ୍କର ପରୀକ୍ଷା ହେବ। ଜାନୁଆରୀ 19ରେ ହିଁ ଆପଣଙ୍କ ପରୀକ୍ଷା ହେବ। ତ ନିଶ୍ଚିତ ଭାବରେ ତ ଫର୍ ମୋର୍ ଇନଫର୍ମେସନ୍ ପାଇଁ ଆମ ଚ୍ୟାନେଲ୍ ସହିତ ଜଡ଼ିତ ରୁହନ୍ତୁ। OTET ବାବଦରେ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିପାରୁନେ। ନେକ୍ସଟ ଭିଡ଼ିଓରେ ଆମେ OTET ବାବଦରେ ପୁରା ଆଣିବୁ, ବ୍ରିଫଲି ଆଣିବୁ, କେତେ ତାରିଖ ସୁଦ୍ଧା ଆପଣଙ୍କ ଏକ୍ଜାମ୍ ହେଇଯିବ, କେତେ ତାରିଖ ସୁଦ୍ଧା ଆପଣଙ୍କର ନୋଟିଫିକେସନ୍ ଆସିଯିବ। ଟିଲ୍ ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସହିତ ଜଡ଼ିତ ରୁହନ୍ତୁ ଏମିତି ନୂଆ ନୂଆ ଲାଟେଷ୍ଟ ଆଉ ଟ୍ରଷ୍ଟେଡ଼ ଇନଫର୍ମେସନ୍ ପାଇଁ। ଦେଖନ୍ତୁ, ସିଲାବସ୍ ଷ୍ଟ୍ରକ୍ଚର ଏଠି ପୁରା ଅଛି। ଆପଣ ସିଲାବସ୍ ଆମ ଚ୍ୟାନେଲରେ ଜଏନ୍ କରି ଆପଣ ସିଲାବସ୍ ପାଇପାରିବେ। ନିଶ୍ଚିନ୍ତ ଭାବରେ ଆମ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟ ଚ୍ୟାନେଲରେ ଆପଣ ଜଏନ୍ କରିପାରିବେ, city student Telegram channel. And ପ୍ରଥମ ଥର ଯଦି ଆସୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଲାଟେଷ୍ଟ ଆଉ ଟ୍ରଷ୍ଟେଡ଼ ଇନଫର୍ମେସନ୍। ନିଶ୍ଚିନ୍ତ ଭାବରେ ବହୁତ ଶୀଘ୍ର ଆପଣ ଏଇ ମାସ ଭିତରେ ଆପଣଙ୍କର OTET notification ଦେଖିତେ ପାଇବେ। ତା ସହିତ ସେଇ ଜାନୁଆରୀ କି ଫେବୃଆରୀ ଆପଣଙ୍କର ସେକେଣ୍ଡ ଫେଜ୍ ଜେଟି ହିଁ ଦେଖିତେ ପାଇବେ। Thanks for watching. ଆଜି ପାଇଁ ଭିଡ଼ିଓ ଏତକ। ମୋ ଟୁ ମୋ ସେୟାର କରିବେ। Thanks for watching.